ଖାଉଛନ୍ତି।
ଟେଷ୍ଟ ବଢ଼ିଆ ଅଛି।
ମାଂସ ପିଠା କେମିତି ଲାଗୁଛି?
ପୁରା ବଢ଼ିଆ।
ପୁରା ବଢ଼ିଆ ହେଇଛି ପୁରା।
ଏଟା ଆମର ପାରମ୍ପରିକ ଚାଲି।
ହଁ, କୁହ।
ଆଉ ପ୍ରତ୍ୟେକ ବର୍ଷ ଆମ
ପ୍ରତିବର୍ଷ ଏଟା ହୁଏ ଆମର।
ଗୋଠାଣ୍ଡ ପୂଜା ହେଇକି ତାପରେ କୁକୁଡ଼ା ପୂଜା ହବ, ତାପରେ ତାକୁ ଲେଟ ବନାଯିବ। ଲେଟ କଣ ଜାଣିଛନ୍ତି ନା ନାଇଁ?
ଲେଟ ହୁଏ ଆମର, କିନ୍ତୁ ପିଠା ହଉଛି ହେଲା, ଆମେ
ତାପରେ ଲେଟ ହେଲା ପରେ ତାପରେ ସେଇଠି ଅଙ୍ଗରାରେ ତାକୁ ପୋଡ଼ାଯିବ। ତାପରେ ଏମିତି ପିଠା ହେଲା ପରେ ସମସ୍ତେ ଖାଇବେ, ବୁଝିପାରିଲ?
ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ଦୀପାବଳି ପର୍ବ। ଦୀପାବଳି ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ଏଇ ଦୀପାବଳି ପର୍ବକୁ ଆମର ବନ୍ଦଣା ପର୍ବ ବୋଲି କୁହନ୍ତି। ଏଇ ବନ୍ଦଣା ପର୍ବ ଆମର 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ହେଉଛି ଗୋଠାଣ ପୂଜା, ଦ୍ୱିତୀୟ ଦିନ ହେଲା ଗୁହାଳ ପୂଜା, ତୃତୀୟ ଦିନ ବୁଢ଼ୀ ବନ୍ଧା ବୋଲି ଆମର କହୁ, ଲୋକାଲ ଭାଷାରେ ବୁଢ଼ୀ ବନ୍ଧା ବୋଲି ସେ କହୁ। ତ ଆଜି ହେଉଛି ପ୍ରଥମ ଦିନ ଗୋଠାଣ ପୂଜା। ମୁଁ ଆସି ଗାଁ ମୁଣ୍ଡରେ ଗୋଠାଣଟା ପହଞ୍ଚି ଯାଇଛି, ଦେଖିପାରୁଥିବେ ଗାଁ ଉଠାଣରେ ପହଞ୍ଚି ଯାଇଛି ଏଇଠି। ଏବେ ଆମର ଏଇ ସ୍ଥାନରେ ଗୋଟେ ପୂଜା କରାହେଇଛି, ଆମର ଅଣ୍ଡା ପୂଜା କରାହେଇଛି। ଏଇଠି ଗାଈ ଘୋଡ଼ା ହେବ। ଗାଈ ଘୋଡ଼ା ବର୍ତ୍ତମାନ ସରିଯାଇଛି, ମୁଁ ଆସିବା ଟିକେ ଲେଟ୍ ହେଇଯାଇଛି। ଗାଈ ଘୋଡ଼ା ଗୁଡ଼ିକ ସରିଯାଇଛି, ସେ ଭିଡ଼ିଓ ଟିକେ ମୁଁ ଆପଣଙ୍କୁ ପକାଇଦେବି। ଆମର ଏକ ମାଂସ ପିଠା କରାଯିବ। ସେ ମାଂସ ପିଠା ଆମର କେମିତି ହେଉଛି ଚାଲନ୍ତୁ ଦେଖିବା। ପିଠା ବର୍ତ୍ତମାନ କରୁଛନ୍ତି, ସେ ବି ଦେଖିବା କେତେ ଲୋକ ଆସିଛନ୍ତି, ଗାଁ ମୁଣ୍ଡରେ କେମିତି କ'ଣ ପିଠା ହେଉଛି ତାର ଟିକେ ଦେଖିବା। ହଁ, ପିଠା ମାଂସ ପିଠା ପୁରା ପୋଡ଼ା ହେବ, ନିଆଁରେ ପୋଡ଼ା ହେବ ଏବଂ ସମସ୍ତେ ଭୋଗ ଆକାରରେ ସମସ୍ତେ ଖାଇବେ। ଖାଇସାରି ଆଉ ନିଜର ଆମର ପାରମ୍ପରିକ ଗୀତ ଗାଇ ଦେଉରୀ ଘରକୁ ଯିବେ, ଦେଉରୀ ଘରେ ଛାଡ଼ିବେ ଏବଂ ଅନ୍ୟ କାର୍ଯ୍ୟକ୍ରମ ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ଚାଲନ୍ତୁ।
ବର୍ତ୍ତମାନ ଆମର ମାଂସ ପିଠା ପୋଡ଼ା ହେଉଛି। ମାଂସ ପିଠା ପୋଡ଼ା ସରିଲେ ସମସ୍ତେ ଭୋଗ ଆକାରରେ ଖାଇବେ।
ଉଲଟେଇବା ନା ଫେର?
ଆମର ବର୍ତ୍ତମାନ ଏବେ ପିଠା ପୋଡ଼ା ସରିଲା। ଏବେ ସମସ୍ତଙ୍କୁ ପିଠା ଭୋଗ ଆକାରରେ ଖଣ୍ଡେ ଖଣ୍ଡେ ଦିଆହେବ। ବର୍ତ୍ତମାନ ଆମର କୁନା କକା ଆମର ସମସ୍ତଙ୍କୁ ପିଠା ଦେଉଛନ୍ତି। ଆଇଲୁ ମନୋଜ, ସମସ୍ତଙ୍କୁ ଆମର କୁନା କକା ବର୍ତ୍ତମାନ ପିଠା ବାଣ୍ଟୁଛନ୍ତି। ଏଇ ମାଂସ ପିଠା ଆମର ଏ ବର୍ଷ ଦୀପାବଳିରେ ଏମିତି ଆମର ମାଂସ ପିଠା ହେଇଛି। ଗଲା ବର୍ଷ ଆମର ମାଂସ ପିଠା କରାହେଇଥିଲା, ଏ ବର୍ଷ ମାଂସ ପିଠା କରାହେଇଛି। ଦେଖନ୍ତୁ ପିଲାମାନେ ଆମର କେମିତି ପିଠା ଖାଉଛନ୍ତି।
ଟେଷ୍ଟ ବଢ଼ିଆ ଅଛି।
ମାଂସ ପିଠା କେମିତି ଲାଗୁଛି?
ପୁରା ବଢ଼ିଆ।
ପୁରା ବଢ଼ିଆ ହେଇଛି ପୁରା।
ଏଟା ଆମର ପାରମ୍ପରିକ ଚାଲି।
ହଁ, କୁହ।
ଆଉ ପ୍ରତ୍ୟେକ ବର୍ଷ ଆମ
ପ୍ରତିବର୍ଷ ଏଟା ହୁଏ ଆମର।
ଗୋଠାଣ୍ଡ ପୂଜା ହେଇକି ତାପରେ କୁକୁଡ଼ା ପୂଜା ହବ, ତାପରେ ତାକୁ ଲେଟ ବନାଯିବ। ଲେଟ କଣ ଜାଣିଛନ୍ତି ନା ନାଇଁ?
ଲେଟ ହୁଏ ଆମର, କିନ୍ତୁ ପିଠା ହଉଛି ହେଲା, ଆମେ
ତାପରେ ଲେଟ ହେଲା ପରେ ତାପରେ ସେଇଠି ଅଙ୍ଗରାରେ ତାକୁ ପୋଡ଼ାଯିବ। ତାପରେ ଏମିତି ପିଠା ହେଲା ପରେ ସମସ୍ତେ ଖାଇବେ, ବୁଝିପାରିଲ? ହଉ ହଉ, ସେତିକିଟା ବନ୍ଦ କର।
ପ୍ରତ୍ୟେକ ବର୍ଷ ଆମର ଦୀପାବଳିରେ ପୂଜା ସରିଲେ ଏକ ମାଂସ ପିଠା କରାଯାଏ। ସେ ମାଂସ ପିଠା ବର୍ତ୍ତମାନ ପୋଡ଼ାପୋଡ଼ି ସରିଲା। ଏବେ ପିଲାମାନେ ଆମର ପିଠା ଖାଉଛନ୍ତି। ଦେଖନ୍ତୁ, ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ପିଠା ଧରିଛନ୍ତି।
ଚିକେନ ପିଠା।
ଚିକେନ ପିଠା କରାହେଇଛି।
ଆପଣମାନେ ତ କେବେ ଦେଖିନଥିବେ, ଖାଇ ବି ନଥିବେ।
ହଁ। ଖାଇନଥିବେ, ହଁ।
ଆପଣମାନେ ଟିକେ ଖାଇ ତ ନଥିବେ, ଅନୁଭବ କରନ୍ତୁ ଆମେ କେମିତି ଖାଉଛୁ।
କେମିତି ଲାଗୁଥିବ?
କେମିତି ଲାଗୁଥିବ?
ତୁଷାର ଭାଇ ଲବ, ଆପଣମାନେ ପିଠା ଦେଖନ୍ତୁ, ମୁଁ ଖାଉଛି।
ବାସ୍, ରେଡି ରେଡି ରେଡି।
ପାପିଷ୍ଠ ରାବଣ ହୋ।
ହେଇ!
ଜନମ ନେଲେ ଭାଇ, କାହା ଜନମ ହନୁମାନ, କାହା ଜନମ ଲବ କୁଶ।
ଝୁମୁର ଝୁମୁର ବାଜେ କରତା ଘୁରେ ନବରଙ୍ଗ ରସିଆ ଝୁମୁର ଝୁମୁର ବାଜେ କରତା। ତାରେ ତା ନାନା କେ ତାରେ ତା ନାନା ତାରେ ତା ନାନା ତା ନା ଓ।
ମାନ୍ଦଳି ଯେ ବାଜଏ।
ନୂତନ ବହୁ ଠକିଲେ ବୁଦା ତଳେ ଖେକି ଶିଆଳ ଭୋସ କରି ବାହାରେ, ନୂତନ ବହୁ ଡରେ ମରିଯାଏ। ବୁଦା ତଳେ ଖେକି ଶିଆଳ ଭୋସ କରି ବାହାରେ ଯାଏ, ନୂତନ ବହୁ ଡରେ ମରିଯାଏ। ତାରେ ତା ନାନା ଗେ ତାରେ ତା ନାନା ତାରେ ତା ନାନା ତା ନା ଓ।
ଘଟି ଧରି ଛୋଟୁ
ବହୁ ବାଇରେ ପାଲନ ଯାଏ ହୋ, ବଡ଼ ବଡ଼ ଆଳି ଦେଖି ଯା, ଆଳିରେ ଉଠିଲା ବେଳେ ଗୋଡ଼ ଖସି ଯାଏ ରେ, ଲେହାଇ ଲେହାଇ ଘର କରି ଯା। ତାରେ ତା ନାନା କେ ତାରେ ତା ନାନା ତାରେ ତା ନାନା ତା ଟିକଲେ ସିନ୍ଦୁର ସାଜେ ହଳଦୀ।